ମୂଳାଷ୍ଟମୀଠାରୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏହି ପୂଜା ମହାଅଷ୍ଟମୀରେ ଶେଷ ହେବ। ମୂଳାଷ୍ଟମୀରେ ମାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏହାକୁ ଭକ୍ତମାନେ ଦର୍ଶନ କରିଥିଲେ।
ଆରମ୍ଭ ହୋଇଯାଇଛି ଆଶ୍ୱିନ ମାସ। ଏହି ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ଷୋଡ଼ଶ ଉପଚାରର ପୂଜା ଆରମ୍ଭ କରାଯାଇଥାଏ। ଆଜି ହେଉଛି ମୂଳାଷ୍ଟମୀ ଏବଂ ସହସ୍ରା କୁମ୍ଭାଭିଷେକ। ଆଜିର ଦିନରେ ଆମେ ଆଜି ରହିଛୁ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ରହିଛୁ। ମା ମଙ୍ଗଳାଙ୍କୁ ଆଜି ସେବାୟତମାନେ ସ୍ୱତନ୍ତ୍ର ରୀତିନୀତିରେ 108 କଳସ ପାଣିରେ ଆଜି ସ୍ନାନ କରିଛନ୍ତି ସୁବାସିତ ଜଳରେ। ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏହି ସମୟରେ କିଭଳି ରୀତିନୀତି ରହିଥାଏ, ମା ମଙ୍ଗଳାଙ୍କର ଦୈନିକ ଏ ଯେଉଁ 16 ଦିନ ପୂଜାରେ କ'ଣ ସବୁ କାର୍ଯ୍ୟ ରହିଥାଏ, ଆମ ସହିତ ମା ମଙ୍ଗଳାଙ୍କର ସେବାୟତ ଅଛନ୍ତି, ତାଙ୍କ ସହିତ ଟିକେ ବୁଝିବା। ଆଜ୍ଞା, କ'ଣ କହିବେ, ମା ମଙ୍ଗଳାଙ୍କର ଆଜିଠାରୁ ଯେଉଁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଲା, ଏଥିରେ ମାଙ୍କର ସ୍ୱତନ୍ତ୍ର ନୀତିରୀତି କ'ଣ ରହିଛି, କିଭଳି ପୂଜା ହୋଇଥାଏ?
ମୂଳାଷ୍ଟମୀରେ ଯେହେତୁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଦିନ 2:30 ପରେ ମାଆଙ୍କୁ ମାଜଣା କରାଗଲା। ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ କଳସ ପୂଜା, ତାପରେ ସକାଳ ଧୂପ, ଦ୍ୱିପହର ଧୂପ, ଭରଣ ଧୂପ ଏବଂ ଭରଣ ଧୂପ ସରିଲା ପରେ ମନ୍ଦିର ବନ୍ଦ ରହିବ। ତାପରେ ମାଆଙ୍କୁ ବର୍ତ୍ତମାନ ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି ପରେ ମାଆଙ୍କୁ ରାତ୍ର ସମୟରେ ପୁଣି ସ୍ନାନ ମାଜଣା କରାଯିବ। ଯେହେତୁ ଆଶ୍ୱିନ ମାସର 16 ଦିନାତ୍ମକ ପୂଜାରେ ମା ମଙ୍ଗଳାଙ୍କୁ ଦୁଇଥର ମାଜଣା କରାଯାଇଥାଏ। ବା ଏଇ ଯେଉଁ ମଙ୍ଗଳବାର ଗୁଡ଼ାକ ବିଶେଷ କରି ମହିଳା ଭକ୍ତମାନେ ତାଙ୍କର ପିଲା ଛୁଆଙ୍କର ମଙ୍ଗଳ କାମନା ପାଇଁ ନିଶା ମଙ୍ଗଳବାର ପାଳନ କରିଥାନ୍ତି। ଏ ନିଶା ମଙ୍ଗଳବାର ଅତ୍ୟନ୍ତ କଷ୍ଟସାଧ୍ୟ, ଉପାସ ରହିକରି ପିଲା ଛୁଆଙ୍କର ମଙ୍ଗଳ କାମନା କରନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ନିଜର ସାନ୍ନିଧ୍ୟ ଲାଭ କରନ୍ତି।
ଦୈନନ୍ଦିନ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ପୂଜା ପଣ୍ଡା ପୂଜା କରୁଥିବା ବେଳେ ଏହି 16 ଦିନାତ୍ମକ ପୂଜା ପାଇଁ ଜଣିଏ ପୂଜା ପଣ୍ଡା ସଂକଳ୍ପିତ ହୋଇଥାନ୍ତି ଏବଂ 16 ଦିନ ପର୍ଯ୍ୟନ୍ତ ଏଠାରେ ତନ୍ତ୍ର ଉପଚାରରେ ବା ମାଆଙ୍କୁ ସ୍ୱତନ୍ତ୍ର ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ତ ଅନେକ ଭକ୍ତ ଆଜି ମା ମଙ୍ଗଳା ମନ୍ଦିରକୁ ଆସିଥିଲେ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି। କ'ଣ ମା କହିବେ, 16 ପୂଜା ଆରମ୍ଭ ହେଉଛି?
ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାର, ଆଉ ମୁଁ ବି ଓଷା କରିଛି। ଆଉ ମାଆଙ୍କୁ ଯାହା ମନସ୍କାମନା କଲେ ମା ନିହାତି ପୂରଣ କରନ୍ତି। ଆଉ ମାଆଙ୍କର ଇଏ ଯେଉଁ ଅବିଳ ଅନାବିଳ ସ୍ନେହଟା କେହି ଭୁଲି ପାରିବେ ନାହିଁ।
ପ୍ରାୟ 10 ବର୍ଷ ହେଲା ମା ମୋତେ ଏଠି ସ୍ଥାନ ଦେଇଛି। ମାଆର ବହୁତ କରୁଣା, ମା ଭଗବତୀ ମା ମୋ ପିଲାଙ୍କୁ ଘଣ୍ଟ ଘୋଡ଼େଇକି ଚାହିଁଛି, ମୋ ଶଙ୍ଖା ସିନ୍ଦୁରକୁ ବି ଚାହିଁଛି। ମାଆଙ୍କ ଦୟାରୁ ବହୁତ ମାନେ ବହୁତ ଖୁସିରେ ଅଛି।
ମା ଜଗଜନନୀ, ଦୁଃଖାଣୀ, ସଙ୍କଟଧାରିଣୀ, ବିପଦ ଭଞ୍ଜନୀ ମା ତ ସମସ୍ତଙ୍କର ମା। ଯେଉଁଠି ଥାଉ, ଯେତେ ଦୂରରେ ଥାଉ, ଡାକିଦେଲେ ଓ କରେ। ତେଣୁ ଯେତେ ବଡ଼ ବିପଦ, ଯେତେ ବଡ଼ ଦୁଃଖ କଷ୍ଟ ଆଇଲେ ମା ସମସ୍ତଙ୍କୁ ହିଁ ସାହାଯ୍ୟ ବା ହାତ ବଢ଼େଇ ଦିଏ। ମାର ଋଣ କେହି ଶୁଝିପାରେ ନା।
ମାଙ୍କର ତେଣୁ ସହସ୍ର କୁମ୍ଭାଭିଷେକ ଦିବ୍ୟ ଅନୁଭୂତି, ଦିବ୍ୟ ଦର୍ଶନ, କହିହେବନି, ସେ ବର୍ଣ୍ଣନା ତ କରିହେବନି ମାଙ୍କର ସେ ଦିବ୍ୟ ରୂପ ବିଷୟରେ। ମାଙ୍କର ଦୟା, କରୁଣା, ଅପାର କୃପା ଆମେ ଦର୍ଶନ କରିବାର ଲାଭ ପାଇଲୁ।
ଇଏ ଉତ୍କଳର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ ଭଗବତୀ ମଙ୍ଗଳା ଦୁର୍ଗାଙ୍କର ଆଜିର ଶରତକାଳୀନ ଶାରଦୀୟ ଦୁର୍ଗୋତ୍ସବ ଚନ୍ଦ୍ରିକାର ଅୟମାରମ୍ଭ ଦିବସ ଏବଂ ଆଜିର ଦିବସରେ ଅଦ୍ୟାରଭ୍ୟ ମହାଦେବୀ ଉପଚାର ବିଗୃହାଣାଂ ପରମେଶ୍ୱରୀ ଦେବାନାଂ ଦିୟତାମ କୁସୁମାଞ୍ଜଳି। ଅଦ୍ୟ ଦିବସରେ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା କରାଯାଏ। କାହିଁକି ନା ଉତ୍କଳସ୍ୟ ଜନନୀ ଯସ୍ୟ ମଙ୍ଗଳା ଦୁର୍ଗା ନାମ ଧାମ। ଏ ଉତ୍କଳର ଜନନୀ ହେଉଛନ୍ତି ମଙ୍ଗଳା, ଯିଏ 16 କଳାରେ ଆବିର୍ଭାବ ହିଁ ମହିଷାସୁରକୁ ବଧ କରିଥିଲେ।
ଭକ୍ତମାନେ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ମାଙ୍କୁ ଦର୍ଶନ କରି ତାଙ୍କର ମନବାଞ୍ଛିତ ଫଳ ପାଇବା ପାଇଁ ଏଠିକୁ ଧାଇଁ ଆସିବେ। କାକଟପୁରର ମଙ୍ଗଳା ମନ୍ଦିରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।